ଜୁନାଗଡ଼ ବ୍ୟାଡ୍ମିଣ୍ଟନ ପରିମିୟର ଲିଗ। କଳାହାଣ୍ଡିର ପୂର୍ବତନ ରାଜଧାନୀ ଜୁନାଗଡ଼ ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତିକୁ ନେଇ ଯେପରି ସମୃଦ୍ଧ, ସେହିପରି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଏହି ଅଞ୍ଚଳ ଜିଲ୍ଲାରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରେ। ବର୍ଷସାରା ବିଭିନ୍ନ କ୍ରୀଡ଼ା ଉତ୍ସବ ଓ ପ୍ରତିଯୋଗିତା ହୋଇ ଆସୁଥିବା ଜୁନାଗଡ଼ ମାଟିରେ ଶନିବାର ସନ୍ଧ୍ୟାରେ ବ୍ୟାଡ୍ମିଣ୍ଟନ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିଲା। ସମାଜସେବୀ ଆଦିତ୍ୟ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ବ୍ୟାଡ୍ମିଣ୍ଟନ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଅତିଥି ଭାବେ ଯୋଗ ଦେଇଥିଲେ। ଜୁନାଗଡ଼ ବ୍ୟାଡ୍ମିଣ୍ଟନ ଆସୋସିଏସନର ସଭାପତି ସମୀର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସଂଘର ସମ୍ପାଦକ ସୁଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତା ପାଇଁ ଚାରିଟି ଗ୍ରୁପରେ ଟିମ୍ ବିଭାଗ କରାଯାଇଥିଲା। ଏଥିରେ ଭଲ ପ୍ରଦର୍ଶନ କରି ନାଇଟ୍ କିଙ୍ଗ ଦଳ ଫାଇନାଲରେ ପହଞ୍ଚିଥିଲା। ଦଳର ସାଇଦୀପ ଜୁନିୟର ଖେଳରେ ଭଲ ଖେଳ ପ୍ରଦର୍ଶନ କରି ଫାଇନାଲରେ ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ପ୍ଲେଇଂ ଦଳ ନାଇଟ୍ କିଙ୍ଗକୁ ଅନ୍ତିମ ମ୍ୟାଚ୍ରେ 4-3ରେ ହରାଇ କପ୍କୁ ନିଜ ନାଁରେ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।